ବନ୍ଧୁ, ଭଦ୍ରକ ଲୋକସଭା ଆସନର ଚିତ୍ର ସମ୍ପର୍କରେ ଜାଣିନେବା। 2019ରେ ଭଦ୍ରକ ଲୋକସଭା 7 ବିଧାନସଭା ଆସନରୁ 6 ବିଜେଡି ଜିତିଥିଲା, ଗୋଟିଏ ବିଜେପି ସପକ୍ଷରେ ଯାଇଥିଲା ଏବଂ କଂଗ୍ରେସ ଗୋଟିଏ ମଧ୍ୟ ଖାତା ଖୋଲି ପାରିନଥିଲା। ଭଣ୍ଡାରୀ ପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ସୋର, ସିମୁଳିଆ ଆଦି ଏହି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଭଦ୍ରକ ଲୋକସଭା କ୍ଷେତ୍ର। ଭୋଟର ହେଉଛନ୍ତି 17,44,752। ତେବେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 8,97,705, ମହିଳା ଭୋଟରଙ୍କ ସଂଖ୍ୟା 8,46,878 ଏବଂ ଆସନ ରହିଛି ବିଜେଡି କବ୍ଜାରେ। ତେବେ କେଉଁ ପ୍ରମୁଖ ଚେହେରା 2024 ପାଇଁ 24 ନିର୍ବାଚନରେ ପ୍ରାର୍ଥୀ ହେଉଛନ୍ତି, ତାଙ୍କ ଉପରେ ନଜର ପକାଇବା। ତିନି ପ୍ରମୁଖ ପ୍ରାର୍ଥୀ ଅଛନ୍ତି ଭଦ୍ରକର ଲୋକସଭା କ୍ଷେତ୍ର ପାଇଁ। ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି ମଞ୍ଜୁଲତା ମଣ୍ଡଳ ଏବଂ ବିଜେପିର ଅଭିମନ୍ୟୁ ସେଠୀ। କଂଗ୍ରେସରୁ ପୁରୁଖା ନେତା ଅନନ୍ତ ପ୍ରସାଦ ସେଠୀ ପ୍ରାର୍ଥୀ ହେଉଛନ୍ତି। ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମଞ୍ଜୁଲତା ମଣ୍ଡଳ 2019ରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ। ତେବେ 2024ରେ ମଧ୍ୟ ପୁଣି ଥରେ ପ୍ରାର୍ଥୀ କରାଯାଇଛି ଏବଂ ଭଦ୍ରକ ଲୋକସଭା କ୍ଷେତ୍ରର ପ୍ରଥମ ମହିଳା ଚେହେରା ଅଟନ୍ତି। ଲୋକସଭା କ୍ଷେତ୍ରରେ କେଉଁ ପ୍ରାର୍ଥୀକୁ ଯଦି ଦେଖିବା, ଅଭିମନ୍ୟୁ ସେଠୀ, ଯିଏକି ବିଜୁ ଜନତା ଦଳରୁ ନିରାଶ ହେଲେ। ପିତା ଅର୍ଜୁନ ସେଠୀଙ୍କର ମଧ୍ୟ ସେହି ଅଞ୍ଚଳରେ ଅନେକ ଦବଦବା ଥିଲା, ଅନେକ ବାର ମଧ୍ୟ ସେ ପ୍ରତିନିଧି ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଟିକେଟ୍ ନ ପାଇବାରୁ ଦଳ ତ୍ୟାଗ କଲେ। ଭାରତୀୟ ଜନତା ପାର୍ଟିର ଟିକେଟ୍ରେ ବର୍ତ୍ତମାନ ପ୍ରାର୍ଥୀ ହେଲେ। ଅନନ୍ତ ସେଠୀ ବିଧାୟକ ମଧ୍ୟ ରହିଥିଲେ, ସାଂସଦ ରହିଛନ୍ତି, ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି। ପୁରୁଖା ନେତାଙ୍କୁ ଏଥର କଂଗ୍ରେସ ପ୍ରାର୍ଥୀ କରିଛି ଭଦ୍ରକ ଲୋକସଭା କ୍ଷେତ୍ର ପାଇଁ। ପ୍ରୋଫାଇଲ ଉପରେ ନଜର ପକାଇବା, ମଞ୍ଜୁଲତା ମଣ୍ଡଳଙ୍କର ପ୍ରୋଫାଇଲ କ'ଣ ରହିଛି? ମଞ୍ଜୁଲତା ମଣ୍ଡଳ 2019ରେ ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଯିଏ ରହିଥିଲେ ଚାନ୍ଦବାଲିର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ତାଙ୍କର ପତ୍ନୀ ଅଟନ୍ତି ମଞ୍ଜୁଲତା ମଣ୍ଡଳ। 2019ରେ ପାର୍ଟି ଟିକେଟ୍ ଦେଲା, କିନ୍ତୁ ମୁକ୍ତିକାନ୍ତଙ୍କୁ କୌଣସି ଟିକେଟ୍ ଦେଇନଥିଲା। ଗୃହିଣୀରୁ ରାଜନୀତି ପାଲଟିଛନ୍ତି, ପୂର୍ବର କୌଣସି ରାଜନୀତି ଅଭିଜ୍ଞତା ନଥିଲା, କିନ୍ତୁ କ୍ଲିକ୍ କରିଥିଲେ 2019ରେ ନିର୍ବାଚନରେ ମଞ୍ଜୁଲତା ମଣ୍ଡଳ। ସଂସଦରେ 86 ଗୁରୁତର ପ୍ରଶ୍ନ ପଚାରିଛନ୍ତି, ଯାହାକି 2019ରୁ 2024 ନିର୍ବାଚନରେ ମଞ୍ଜୁଲତା ମଣ୍ଡଳ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ମହିଳା ଚେହେରାଙ୍କ ମଧ୍ୟରେ ଅନେକ ତଥ୍ୟ ମଧ୍ୟ ତାହା ଆପଣ ୱେବସାଇଟ୍ରୁ ମଧ୍ୟ ଦେଖିଲେ ଜାଣିପାରିବେ। 2024ରେ ପୁଣି ଥରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ପୁଣି ଥରେ ଆସ୍ଥା ପ୍ରକଟ କରିଛି ଯେ ଦଳ ଏଥର ମଧ୍ୟ ବାଜିମାତ କରିବ ମଞ୍ଜୁଲତାଙ୍କୁ ଚେହେରା କରି। ଦକ୍ଷ ନେତ୍ରୀ ଅଟନ୍ତି, ଲୋକପ୍ରିୟ ନେତ୍ରୀ ଅଟନ୍ତି, ସେଇଥିପାଇଁ ଦଳ ପୁଣି ଥରେ ତାଙ୍କୁ ଭରସା କରିଛି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ପରବର୍ତ୍ତୀ ଚେହେରା ହେଉଛନ୍ତି ଅଭିମନ୍ୟୁ ସେଠୀ। 2019ରେ ବିଜେପି ଟିକେଟ୍ରୁ ଲଢ଼ି ପରାସ୍ତ ହୋଇଥିଲେ। 2019 ପୂର୍ବରୁ ସେ ବିଜୁ ଜନତା ଦଳର ଶିବିର ଛାଡ଼ି ସାରିଥିଲେ ଏବଂ ପୂର୍ବତନ ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କର ପୁତ୍ର ଅଟନ୍ତି ଅଭିମନ୍ୟୁ ସେଠୀ। ବାରମ୍ବାର ନିଜ ଭାଗ୍ୟକୁ ପରୀକ୍ଷା କରୁଛନ୍ତି ଭାରତୀୟ ଜନତା ପାର୍ଟିର ଶିବିରରେ ରହି, କିନ୍ତୁ ବର୍ତ୍ତମାନ ଟକ୍କର ହେବ ବୋଲି କୁହାଯାଉଛି ଭଦ୍ରକରେ। ନିର୍ବାଚନ କହିବ ସତ କେତେ। ଏବଂ 2019ରେ ଟିକେଟ୍ ନ ପାଇ ବିଜେପିକୁ ଚାଲି ଯାଇଥିଲେ। ବିଜେପି ଟିକେଟ୍ ଦେଇଥିଲା ଅଭିମନ୍ୟୁ ସେଠୀଙ୍କୁ, କଡ଼ା ଫାଇଟ୍ ମଧ୍ୟ ହୋଇଥିଲା। ତେବେ ଆଉ ଗୋଟିଏ ଚେହେରା ଅନନ୍ତ ସେଠୀ। ଲମ୍ବା କ୍ୟାରିୟର ରହିଛି ଅନନ୍ତ ସେଠୀଙ୍କର, ସେଇଥିପାଇଁ ଦଳ ବୁଝି ବିଚାରି ବରିଷ୍ଠ ନେତାଙ୍କୁ ଭଦ୍ରକରୁ ପ୍ରାର୍ଥୀ କରିଛି। 1984ରୁ 89 ଭଦ୍ରକ ଲୋକସଭାରୁ ସାଂସଦ ହୋଇଥିଲେ ଅନନ୍ତ ସେଠୀ। 96ରୁ 2002 ରାଜ୍ୟସଭାକୁ ପ୍ରେରଣ କରାଯାଇଥିଲା କଂଗ୍ରେସରୁ, ସେତେବେଳେ ମଧ୍ୟ ରାଜ୍ୟସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏବଂ 2004ରେ ବିଧାୟକ ଭାବରେ ବିଜୟୀ ହୋଇଥିଲେ, କିନ୍ତୁ 2009ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ପରାସ୍ତ ହୋଇଥିଲେ ଅନନ୍ତ ସେଠୀ। ତା ପରବର୍ତ୍ତୀ ମୁହୂର୍ତ୍ତରୁ କୌଣସି ପ୍ରକାର ପ୍ରତିନିଧି ଭାବରେ ନିର୍ବାଚିତ ହୋଇନାହାନ୍ତି। ଲମ୍ବା ଅଭିଜ୍ଞତା ଅଛି, କିନ୍ତୁ ଦଳ ସହିତ ରହିଛନ୍ତି, କ୍ରମାଗତ ଭାବରେ କାମ କରିଛନ୍ତି। 2024ରେ ସାଂସଦ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ। ପରବର୍ତ୍ତୀ ଚିତ୍ର ନଜର ପକାନ୍ତୁ, 2009 2014ର ନିର୍ବାଚନର ଚିତ୍ର ଦେଖନ୍ତୁ। ଅର୍ଜୁନ ଚରଣ ସେଠୀ ରହିଥିଲେ ମଇଦାନରେ ଏବଂ 4,16,606 ଖଣ୍ଡ ଭୋଟ ପାଇଥିଲେ ଏବଂ 44.9% ରହିଥିଲା ବିଜୁ ଜନତା ଦଳର ଭୋଟ ହାର। ଏବଂ ଚିତ୍ର ଦେଖନ୍ତୁ, ରଥ ଦାସ ରହିଥିଲେ, 1,22,396 ଖଣ୍ଡ ଭୋଟ ରହିଥିଲା, 13.2% ରହିଥିଲା ଭୋଟ ହାର ଭାରତୀୟ ଜନତା ପାର୍ଟିର। ତେବେ କଂଗ୍ରେସର ଅନନ୍ତ ପ୍ରସାଦ ସେଠୀ ରହିଥିଲେ, 3,61,740 ଖଣ୍ଡ ଭୋଟ ରହିଥିଲା, ଦ୍ୱିତୀୟ ସ୍ଥାନରେ ଥିଲେ, 38.9% ରହିଥିଲା ଭୋଟ ହାର କଂଗ୍ରେସ ପାଇଁ। 2014ର ଚିତ୍ର ଉପରେ ନଜର ପକାଇବା। 2014ରେ ଅର୍ଜୁନ ଚରଣ ସେଠୀ ପୁଣି ଥରେ ବାଜିମାତ କରିଥିଲେ ଏବଂ 5,02,338 ରହିଥିଲା ଭୋଟ ଏବଂ 46.45% ରହିଛି ଭୋଟ ହାର ବିଜୁ ଜନତା ଦଳ ପାଇଁ। ଏବଂ ଶରତ ଦାସ ରହିଥିଲେ ପ୍ରାର୍ଥୀ, 2,16,617 ଖଣ୍ଡ ଭୋଟ ରହିଥିଲା ବିଜେପିର ପ୍ରାର୍ଥୀଙ୍କ ସପକ୍ଷରେ, 20.03% ରହିଥିଲା ଭୋଟ ହାର। ତ କଂଗ୍ରେସର ସଂଗ୍ରାମ କେଶରୀ ଜେନା ରହିଥିଲେ, ଭୋଟ 3,22,979 ରହିଥିଲା।
29.86%। ପୂର୍ବତନ ନେତାଙ୍କର ମଧ୍ୟ ପୁଅ, ଅନେକ ଅଭିଜ୍ଞତା ଅଛି, କିନ୍ତୁ କଂଗ୍ରେସର ବାଜିମାତ୍ର ଚିତ୍ର ଆପଣ ଦେଖନ୍ତୁ ଭଦ୍ରକ ଲୋକସଭା କ୍ଷେତ୍ରରେ କିଭଳି ରହିଛି। 19ର ଚିତ୍ର ଉପରେ ନଜର ପକାଇବା। ଭଦ୍ରକ ଲୋକସଭା କ୍ଷେତ୍ରରେ 19 ମସିହାରେ ମଞ୍ଜୁଲତା ମଣ୍ଡଳ ପ୍ରାର୍ଥୀ ହେଲେ, 5,12,305 ଖଣ୍ଡ ଭୋଟ ରହିଲା ବିଜୁ ଜନତା ଦଳ ସପକ୍ଷରେ, ତ 41.86% ରହିଲା ଭୋଟ ହାର ବିଜୁ ଜନତା ଦଳର। ଏବଂ ଅଭିମନ୍ୟୁ ସେଠୀ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଦଳ ତାଙ୍କୁ ପ୍ରାର୍ଥୀ କଲା, 4,83,502 ଖଣ୍ଡ ଭୋଟ। ଦେଖନ୍ତୁ, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଫାଇଟ୍। ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ସେହି ସ୍ଥାନକୁ ଚାଲି ଆସିଲା। ଫାଇଟ୍ ହେଲା, 4,83,502 ଖଣ୍ଡ ଭୋଟ ରହିଲା ଭାରତୀୟ ଜନତା ପାର୍ଟିର ଅଭିମନ୍ୟୁ ସେଠୀଙ୍କର। ଭୋଟ ହାର ହେଉଛି 39.51%। କଂଗ୍ରେସର ଚେହେରା ମଧୁସ୍ମିତା ସେଠୀ 2,07,811 ଖଣ୍ଡ ଭୋଟ ପାଇଲେ, 16.98% ରହିଛି ଭୋଟ ହାର କଂଗ୍ରେସର। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ବିଜୟ ବ୍ୟବଧାନର ଚିତ୍ର ଦେଖନ୍ତୁ। 2014ରେ ଅର୍ଜୁନ ସେଠୀ ବାଜିମାତ କରିଥିଲେ, 5,02,338 ଖଣ୍ଡ ଭୋଟ ରହିଥିଲା। ତେବେ ସଂଗ୍ରାମ କେଶରୀ ଜେନାଙ୍କ ସହିତ ଫାଇଟ୍ ହୋଇଥିଲା, 3,22,979 ଖଣ୍ଡ ଭୋଟ ରହିଥିଲା ସଂଗ୍ରାମ କେଶରୀ ଜେନାଙ୍କର। ତେବେ ବ୍ୟବଧାନ ରହିଥିଲା 1,79,359। ଚିତ୍ର ଉପରେ ନଜର ପକାଇଥାନ୍ତୁ, କାରଣ 2019ର ଚିତ୍ର ଉପରେ ନଜର ପକାଇବା ତ ଆପଣଙ୍କୁ ସେ ବ୍ୟବଧାନ ଉପରେ ଆପଣ ଦେଖିବେ କିଭଳି ବିଶ୍ଳେଷଣ ରହିଛି। ଭଦ୍ରକ ଲୋକସଭା କ୍ଷେତ୍ରରେ ବଡ଼ ଗ୍ୟାପ୍ ଅଛି। ଏଇ 5 ବର୍ଷର କରାମତି ଦେଖନ୍ତୁ। କିନ୍ତୁ 2019ରେ ମଞ୍ଜୁଲତା ମଣ୍ଡଳ ହେଲେ ପ୍ରାର୍ଥୀ, ତେବେ ଭୋଟ ରହିଲା 5,12,305। ଦେଖନ୍ତୁ, 2014 ତୁଳନାରେ 2019ରେ ବିଜେଡିର ପ୍ରାର୍ଥୀଙ୍କୁ ଅଧିକା ଭୋଟ ମିଳୁଛି, କିନ୍ତୁ ଚିତ୍ର ବଦଳୁଛି। ଅଭିମନ୍ୟୁ ସେଠୀ ଭାରତୀୟ ଜନତା ପାର୍ଟିରୁ ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଆସିଛି ଦ୍ୱିତୀୟ ସ୍ଥାନକୁ, କଂଗ୍ରେସର ଚିତ୍ର ତାଲିକାରେ ନାହିଁ। ତେବେ 28,803 ମାତ୍ର ଭୋଟ ବ୍ୟବଧାନ ରହିଛି 2019ରେ। ସେଇ ଦୃଷ୍ଟିରୁ କୁହାଯାଉଛି 2024ରେ ମଧ୍ୟ କଡ଼ା ଫାଇଟ୍ ହୋଇପାରେ। 2019ର ଯେଉଁ ଫଳାଫଳ ରହିଥିଲା, 6 ବିଧାନସଭା ଜିତିଥିଲା ବିଜୁ ଜନତା ଦଳ, କେବଳ ଗୋଟିଏ ହିଁ ଜିତିଥିଲା ଧାମନଗର ଆସନ, ଯାହାକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା। କିନ୍ତୁ କଂଗ୍ରେସ ଏହି ଲୋକସଭା ସଂସଦୀୟ କ୍ଷେତ୍ରରେ ଖାତା ଖୋଲି ପାରିନଥିଲା। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ପରବର୍ତ୍ତୀ ଗ୍ରାଫିକ୍ସ ଦେଖନ୍ତୁ, ଭଣ୍ଡାରୀ ପୋଖରୀରୁ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ବାଜିମାତ କରିଥିଲେ ଏବଂ ଭଦ୍ରକ ଆସନରୁ ସଞ୍ଜୀବ ମଲ୍ଲିକ ବାଜିମାତ କରିଥିଲେ। ତ ବାସୁଦେବ ଆସନରୁ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ ବାଜିମାତ କରିଥିଲେ। ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ, କେବଳ ଗୋଟିଏ ଆସନ ରହିଥିଲା ଭାରତୀୟ ଜନତା ପାର୍ଟିର ସପକ୍ଷରେ ଏବଂ ଏଠାରେ ଉପନିର୍ବାଚନ ହୋଇଥିଲା ଏବଂ ସେତେବେଳେ ମଧ୍ୟ ବିଷ୍ଣୁ ସେଠୀଙ୍କ ପରେ ସୂର୍ଯ୍ୟବଂଶୀ ସୁରଜ ମଇଦାନକୁ ଆସିଥିଲେ, କଡ଼ା ଟକ୍କର ହୋଇଥିଲା, କିନ୍ତୁ ବାଜି ମାରିଥିଲେ ଇଏ ଯୁବ ଚେହେରା ଧାମନଗରରେ। ଚାନ୍ଦବାଲିରୁ ବ୍ୟୋମକେଶ ରାୟ ବିଜେଡିର ଯୁବ ଚେହେରା, ଯୁବ ନେତା ଅଟନ୍ତି, କ୍ରମାଗତ ଭାବରେ ସେ ଆସନକୁ ବଜାୟ ରଖିଛନ୍ତି। ବ୍ୟୋମକେଶ ରାୟଙ୍କ ବାଜିମାତ ହୋଇଥିଲା 2019ରେ। ସୋର ବିଧାନସଭା ଆସନ ପରଶୁରାମ ଧଡ଼ା ବିଜୁ ଜନତା ଦଳର ଚେହେରା ବାଜିମାତ କରିଥିଲେ 2019ରେ। ତେବେ ସିମୁଳିଆ ଆସନ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମନ୍ତ୍ରୀ ମଧ୍ୟ ରହିଥିଲେ ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ 2019ରେ ବାଜିମାତ କରିଛନ୍ତି ଏହି ଆସନରୁ। ତେବେ ଚିତ୍ରର ଉପରେ ନଜର ପକାନ୍ତୁ ଯେ 2019ର ଯାହା ରହିଛି ଚିତ୍ର, କେଉଁ ଆସନରୁ ଭାରତୀୟ ଯେଉଁ ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀଙ୍କୁ କେମିତି ଭୋଟ ରହିଛି, କେଉଁ ଆସନର କେଉଁ ପଲ୍ଲା ଭାରି ରହିଛି, କେଉଁଠି କେତେ ଭୋଟ ଅଛି। ଆସନ ହେଉଛି ଭଣ୍ଡାରୀ ପୋଖରୀ ଏବଂ ବିଜେଡିର ଭୋଟ ରହିଛି 68,095 ଖଣ୍ଡ ଭୋଟ 2019ରେ ଏବଂ କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଭୋଟ କମିଛି, 52,659 ଖଣ୍ଡ ଭୋଟ ରହିଛି। ତେବେ ଭଦ୍ରକର ଚିତ୍ର ହେଉଛି 82,488 ଖଣ୍ଡ ଭୋଟ ରହିଛି, ତ ଭାରତୀୟ ଜନତା ପାର୍ଟି ସପକ୍ଷରେ କମ୍ ଭୋଟ ରହିଛି। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 72,413 ଖଣ୍ଡ ଭୋଟ ଅଛି। ବାସୁଦେବପୁର ଆସନ ଦେଖନ୍ତୁ, 76,858 ଖଣ୍ଡ ଭୋଟ ରହିଛି ବିଜୁ ଜନତା ଦଳ ସପକ୍ଷରେ ସାଂସଦ ପ୍ରାର୍ଥୀଙ୍କ ପାଇଁ, ତ 61,618 ଖଣ୍ଡ ଭୋଟ ରହିଛି ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀଙ୍କ ପାଇଁ। ତେବେ ଧାମନଗର ଆସନ ଏଠି ଦେଖନ୍ତୁ, ଏଇ ଚିତ୍ର ଆପଣ ଦେଖି ଅନୁମାନ କରିପାରୁଥିବେ, ଏଠି ଭାରତୀୟ ଜନତା ପାର୍ଟିଙ୍କ ପାଇଁ ଅଧିକ, ସାଂସଦ ପ୍ରାର୍ଥୀଙ୍କ ପାଇଁ ଅଧିକା ଭୋଟ ଅଛି, ଅର୍ଥାତ୍ ବିଜେପି କବ୍ଜାରେ ସେଇ ଅଞ୍ଚଳ ଧାମନଗର। 74,473 ଖଣ୍ଡ ଭୋଟ ରହିଛି ବିଜୁ ଜନତା ଦଳ ସପକ୍ଷରେ, ତ 81,461 ଖଣ୍ଡ ଭୋଟ ରହିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ 78,266 ଖଣ୍ଡ ଭୋଟ। ଚାନ୍ଦବାଲି ଆସନର ଚିତ୍ର, 70,262 ଖଣ୍ଡ ଭୋଟ ରହିଛି ଭାରତୀୟ ଜନତା ପାର୍ଟିର ଚାନ୍ଦବାଲି ଆସନରେ ହୋଇଥିବା ବିଧାନସଭା କ୍ଷେତ୍ରରୁ ଭୋଟ ଗୋଟାଇଥିବା ସାଂସଦ ପ୍ରାର୍ଥୀଙ୍କ ପାଇଁ। 48,190 ଖଣ୍ଡ ଭୋଟ ସୋର ବିଧାନସଭା ଆସନରୁ ଯାଇଛି ସାଂସଦ ପ୍ରାର୍ଥୀଙ୍କ ପାଇଁ, ତେବେ ବିଜୁ ଜନତା ଦଳ ପାଇଁ ତ ଏଇଠୁ ମଧ୍ୟ ଭୋଟ ବଢ଼ିଛି ଭାରତୀୟ ଜନତା ପାର୍ଟିର, 61,959 ଖଣ୍ଡ ଭୋଟ ରହିଛି ସେ ସୋର କ୍ଷେତ୍ରରୁ। ଏବଂ ସିମୁଳିଆର ଚିତ୍ର ଦେଖନ୍ତୁ, 83,402 ଖଣ୍ଡ ଭୋଟ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀଙ୍କୁ ମିଳିଛି, ତ ଅର୍ଥାତ୍ ମଞ୍ଜୁଲତା ମଣ୍ଡଳକୁ ମିଳିଛି।
ତ 80,502 ଖଣ୍ଡ ଭୋଟ ପାଇଥିଲେ ଅଭିମନ୍ୟୁ ସେଠୀ 2019 ମସିହାରେ। 2024ର ଚିତ୍ର କେମିତି ରହିଛି ତାହା ତ ସମୟ କହିବ, କିନ୍ତୁ ଭୋଟରଙ୍କ ମିଜାଜ ଦେଖନ୍ତୁ। 1952 ମସିହାରେ ପ୍ରଥମେ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା, କିନ୍ତୁ ତା ପରଠାରୁ କ୍ରମାଗତ ଭାବରେ 17 ଥର ନିର୍ବାଚନ ଅନୁଷ୍ଠିତ ହୋଇଛି, ସଂସଦୀୟ ନିର୍ବାଚନ, ଏବଂ କଂଗ୍ରେସ ସ୍ୱତନ୍ତ୍ରତା ପାର୍ଟି ଶାସନ କରିଛି, ଜନତା ପାର୍ଟି ଆସିଛି, ଜନତା ଦଳ ଆସିଛି, ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳ ମଧ୍ୟ ଆସିଛି। କ୍ରମାଗତ ଭାବରେ ବିଜୁ ଜନତା ଦଳର କବ୍ଜାରେ ଅଛି ଭଦ୍ରକ ଲୋକସଭା କ୍ଷେତ୍ର। ତେବେ 1998ରୁ ବିଜେଡି କବ୍ଜାରେ ଭଦ୍ରକ ଲୋକସଭା ଆସନ ଅଛି। ଲମ୍ବା ସମୟ ଧରି ରହିଛି, କିନ୍ତୁ ସଂସଦୀୟ କ୍ଷେତ୍ରର ପ୍ରଥମ ମହିଳା ଅଟନ୍ତି ଏହି ସାଂସଦ ପ୍ରାର୍ଥୀ ଯିଏ ହେଉଛନ୍ତି ଚଳିତ ଥର ମଧ୍ୟ ପୁଣି ଥରେ ମଞ୍ଜୁଲତା ମଣ୍ଡଳ। ଦଳ ତାଙ୍କୁ ପୁଣି ଥରେ ରିପିଟ୍ କରିଛି 2024 ପାଇଁ। ତେବେ କେମିତି ରହିବ ଫଳାଫଳ 2024ରେ ତା ଉପରେ ତ ନଜର ରହିବ। ଏଇଭଳି ଚିତ୍ର ରହିଛି ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ରରେ। କେବଳ ଗୋଟିଏ ମାତ୍ର ଭାରତୀୟ ଜନତା ପାର୍ଟି ଖାତା ଖୋଲିପାରିଛି ଧାମନଗର, ଏବଂ ବାକି 6ଟିରେ ବିଜୁ ଜନତା ଦଳ କମାଲ କରିଥିଲା 2019ରେ। ତେବେ 2024ର ଚିତ୍ର କେମିତି ରହିବ ତାହା ଭୋଟ ଆଗାମୀ 1 ତାରିଖରେ ଭୋଟର ନିର୍ଣ୍ଣୟ କରିବେ।